କୁମାର ଜେନା, ବଙ୍କ ସ୍କୁଲ ପ୍ରେସିଡେଣ୍ଟ।
କ'ଣ ପାଇଁ ଆଜି ସ୍କୁଲରେ ତାଲା ପଡ଼ିଛି?
ଆଜ୍ଞା, ଆମେ ସ୍କୁଲ ପାଇଁ ବିଓ ଡିଓ ସାର୍ଙ୍କୁ ବହୁତ ସମସ୍ୟାର ସମାଧାନ ପାଇଁ ଜଣେଇଥିଲୁ। ସେ ନ ବୁଝିବାରୁ ଆଜି ଆମେ ତାଲା ପକେଇଛୁ।
କେତେ ସମୟ ଧରି ତାଲା ପଡ଼ିଥିଲା?
9:40ରୁ ବର୍ତ୍ତମାନ ଏଇ ତ 10 ମିନିଟ୍ ଆଗରୁ ଖୋଲା।
ସମସ୍ୟା ଜଣେଇଥିଲେ ଡିଓ?
ସମସ୍ୟା ଆମର ସ୍କୁଲ ସମସ୍ୟା, ପାଠ ପଢ଼ାପଢ଼ି ନାହିଁ। ଆମକୁ ଗୋଟେ ଭଲ ହେଡ଼ମାଷ୍ଟର ଦରକାର, ବୁଝିଲେ।
ଏଇଟା କେତେ ଦିନ ତଳେ ଜଣେଇଥିଲା ଆଉ?
ମାସେ ତଳେ ଜଣେଇଥିଲୁ ଆଜ୍ଞା।
ବର୍ତ୍ତମାନ ସେ କ'ଣ କହିଲେ?
ବର୍ତ୍ତମାନ ତ କିଛି ନ ବୁଝିବାରୁ ମାସେ ପରେ ଆମେ ଆକ୍ସନ୍।
ମୋ ନାଁ ଆରତୀ ସାହୁ।
କ'ଣ ଅଛନ୍ତି?
ମୁଁ ଗୋଟେ ହେଡ଼ମିଷ୍ଟ୍ରେସ୍ ଅଛି।
କ'ଣ ପାଇଁ ଆଜି ତାଲା ପଡ଼ିଛି?
ଆମେ ତ ଜାଣିନୁ କ'ଣ, ହଠାତ୍ ମୁଁ ଆସି 9:40 ଆସି ଦେଖିଲାକୁ ଗେଟ୍ ଚାବି ପଡ଼ିଛି। କମିଟି ବାଲା ଆଉ ଚେୟାରମ୍ୟାନ୍ ଠିଆ ହେଇଥିଲେ। ତାଙ୍କୁ ପଚାରିବାରୁ ସେ କହିଲେ ଆମେ ପକେଇଛୁ, ଅଫିସ୍ ବାଲା ଆସନ୍ତୁ।
କ'ଣ କାରଣଟା କ'ଣ?
କିଛି କାରଣ ଆମେ ଜାଣିପାରୁନୁ। ଆମକୁ ତ କିଛି ଇନଫର୍ମେସନ୍ ଦିଆହେଇନି, କାହିଁକି ଚାବି ପଡ଼ିଲା କ'ଣ କିଛି କୁହାହେଇନି।
କେତେ ସମୟ ଧରି ତାଲା ପଡ଼ିଥିଲା?
9:40ରୁ ମୁଁ ଆସିଲାକୁ ଚାବି ପଡ଼ିଛି, ତା ଆଗରୁ ପକେଇଥିବେ। ଆମର 10ଟାରୁ 4ଟା ସ୍କୁଲ, ଆମେ 9:40ରେ ଆସିଲୁ। ସଫେଇ ଫଫେଇ କରାଯିବ, ପ୍ରାର୍ଥନା ହେବ, 10:15 କ୍ଲାସ୍ ଆରମ୍ଭ, କିନ୍ତୁ 9:40 ଚାବି ପଡ଼ିଛି, 9ଟା ହେଲା ଆଉ।
ତାଲା ପଡ଼ିଛି କ'ଣ, ଆମର ଏଠି ଯେ ପୁରୁଣା ହେଡ଼ମିଷ୍ଟ୍ରେସ୍ ଥିଲେ ଆମର ଯିଏ ପୂର୍ବରୁ, ସେ ରିଟାୟାର୍ଡ଼ କଲେ। ରିଟାୟାର୍ଡ଼ କରିବା ପରେ ଆମର ରେଗୁଲାର ହେଡ଼ମାଷ୍ଟର ଯେହେତୁ ନାହାନ୍ତି, ଜଣଙ୍କୁ ଡେପୁଟେସନ୍ ଗଭର୍ଣ୍ଣମେଣ୍ଟ କରିଛି। 3 ଦିନ ଏଠି ରହିବ, 3 ଦିନ ତାଙ୍କ ଯେଉଁ ସ୍କୁଲରେ ଥିଲେ। କିନ୍ତୁ ଆମ କମିଟି ବାଲା ଆମେ ଇଏ କରୁଛନ୍ତି, ଦାବି କରୁଛନ୍ତି ଯେ 3 ଦିନ ଆମକୁ ରେଗୁଲାର ତାଙ୍କୁ କରାଯାଉ। ଯେକୌଣସି ଜଣେ ହେଡ଼ମାଷ୍ଟର ଆସନ୍ତୁ, ରେଗୁଲାର ହେଡ଼ମାଷ୍ଟର ଆସନ୍ତୁ, ତା ଦ୍ୱାରା ପାଠ ପଢ଼ାଟା ଠିକ୍ ହେବ ବୋଲି ସେ ଆଶା କରୁଛନ୍ତି। ଆଉ
ସମୟ ଧରି ତାଲା ପଡ଼ିଛି? କେତେ ସମୟ ଧରି ତାଲା?
ତାଲା ବୋଧେ ଏଇ 9ଟା ପାଇଁ 10ଟା ବେଳେ ପଡ଼ିଲା। ଆଉ ଏ ଅଧା ସିଏ ଆସିଲେ ଦେଖିଲେ ପଡ଼ିଲା, ଆଉ ସେ ତ ସେ କେତେବେଳେ ପଡ଼ିଲା ଜାଣିନାହାନ୍ତି।